ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼। ବ୍ୟାରିକେଡ୍ ଠେଲି ଦର୍ଶନ ପାଇଁ ପଶିଲେ ଭକ୍ତ। ଅଣାୟତ୍ତ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପ୍ରଶାସନର ଉଦ୍ୟମ। ମରିଚକୋଟ ଛକ ଯାଏଁ ଲାଗିଛି ଭକ୍ତଙ୍କର ଲମ୍ବା ଲାଇନ୍।
ଅସୁସ୍ଥ ହାତୀକୁ ଚିକିତ୍ସା ପାଇଁ ରଣପୁରରେ ପହଞ୍ଚିଲା ନନ୍ଦନକାନନ ଟିମ୍। ମୟୂରଝଲିଆ ଜଙ୍ଗଲରେ ବିଶେଷଜ୍ଞ ଟିମ୍ ପକ୍ଷରୁ ଚିକିତ୍ସା ପାଇଁ ପ୍ରୟାସ। ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରିବାକୁ ଚାଲିଛି ଉଦ୍ୟମ। ଗତ କିଛିଦିନ ହେଲା ଅସୁସ୍ଥ ଅଛି ହାତୀ।
ଭୁବନେଶ୍ୱର ଏୟାରପୋର୍ଟ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୋଡ଼େଇ ଗୋଡ଼େଇ ହାଣିଲେ କିଛି ଦୁର୍ବୃତ୍ତ। ଗୁରୁତରଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। କିଏ ଓ କାହିଁକି ଆକ୍ରମଣ କଲେ, ଛାନଭିନ କରୁଛି ପୋଲିସ।
ଥମୁନି ଇସ୍ରାଏଲ ଗାଜା ଯୁଦ୍ଧ। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 59 ଜଣଙ୍କ ମୃତ୍ୟୁ ସୂଚନା। ଏଯାଏଁ ଯୁଦ୍ଧରେ ଗଲାଣି 20,000ରୁ ଅଧିକ ଜୀବନ। ସେପଟେ ହମାସ ଟନେଲରେ 5 ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ପଡ଼ିଥିବା କହିଲା ଆଇଡିଏଫ୍।
ଶୀତରେ ଥରୁଛି ସାରା ରାଜ୍ୟ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ଯାଏ ଶୀତ ଲହରୀ ଜାରି। କନ୍ଧମାଳ, କୋରାପୁଟ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ଅନୁଭୂତ। କୁହୁଡ଼ି ସତର୍କତା ଜାରି କଲା ପାଣିପାଗ ବିଭାଗ।
ଧରାବତରଣ କଲେ ପ୍ରଭୁ ଯୀଶୁ। ଭାଟିକାନ ସିଟିରେ ପ୍ରଭୁ ଯୀଶୁଙ୍କୁ କରାଗଲା ସ୍ୱାଗତ। ସାରା ଦେଶରେ ସେଲିବ୍ରେସନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। କୋଲକାତା, ବେଙ୍ଗାଲୁରୁ ସମେତ ଭୁବନେଶ୍ୱର, କଟକରେ ଖୁସି ମନାଉଛନ୍ତି ଲୋକେ। କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ମନେ ପଡ଼ନ୍ତି ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। 99ତମ ଜନ୍ମବାର୍ଷିକୀରେ ମନେ ପକାଉଛି ସାରା ଦେଶ। ଦିଲ୍ଲୀରେ ସଦୈବ ଅଟଳ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ।